ଜଗନ୍ନାଥଙ୍କ ବାନା ଏବଂ ଓଡ଼ିଆ ପାଇକ ଲେଖାଥିବା ଏକ ବାନା ମଧ୍ୟ ଉଡ଼ାଇଛନ୍ତି ସିଦ୍ଧାର୍ଥ। ତେବେ ଆଜି ସେ ଘରକୁ ଫେରିଛନ୍ତି। ଏନେଇ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଓଡ଼ିଆ ପାରମ୍ପରିକ ବାଦ୍ୟ ଓ ନାଚରେ ତାଙ୍କୁ ସ୍ୱାଗତ କରାଯାଇଥିଲା।
ଲକ୍ଷଠୁ ବେଶୀ।
ଏହି ଅବସରରେ ସେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଏଭରେଷ୍ଟ ଚଢ଼ିବାକୁ ଲକ୍ଷ୍ୟ ରଖିଥିବା ଏବଂ ଓଡ଼ିଆଙ୍କୁ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦିଅନ୍ତୁ ବୋଲି କହିଛନ୍ତି। 3 ଦିନ ତଳେ ସିଦ୍ଧାର୍ଥ ନିଜ ଅନ୍ୟ ସହଯୋଗୀଙ୍କ ସହ ମିଶି ଏଭରେଷ୍ଟର ସର୍ବୋଚ୍ଚ ଶୃଙ୍ଗ ଆରୋହଣ କରିଥିଲେ। ସେଠାରେ ପହଞ୍ଚି ସେ ଭାରତୀୟ ପତାକା ପତିତପାବନ ବାନା ଉଡ଼ାଇଥିଲେ ଏବଂ ଜୟ ଜଗନ୍ନାଥ ମଧ୍ୟ କହିଥିଲେ।
ଦୁର୍ଗା ମାତାଙ୍କୁ ମୁଁ ଯୋଉ ଜୟ ମାତା ଦି କୁହେ, ସେଇଟା ଦୁର୍ଗା ମାତାଙ୍କ ପାଇଁ। ତାଙ୍କ ସିଏ ନଥିଲେ ମୁଁ ସମିଟ୍ କରିପାରିନଥାନ୍ତି। ମୋ ଧନ୍ୟବାଦ ହେଲା ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଆଉ ତାଙ୍କ ପତାକାକୁ। ସେ ପତାକା ମୋ ପାଖରେ ସଦାବେଳେ ଥାଏ, ମୁଁ ଗୋଟେ ପିନ୍ଧିକି ବି ରଖିଛି।
ଜୟ ଜଗନ୍ନାଥ।
ଯାହା ଅସୁବିଧା ହେଲା ପାହାଡ଼ରେ ଜଗନ୍ନାଥ ସବୁ ଠିକ କରିଛନ୍ତି। ତାଙ୍କ ବିନା ମୁଁ ଉପରକୁ ପହଞ୍ଚି ପାରିନଥାନ୍ତି। ମୋର ଧନ୍ୟବାଦ ହେଲା ଗୌତମ ବୁଦ୍ଧଙ୍କୁ। ମୁଁ ତାଙ୍କ ବହି ପଢ଼ିଲି, ମାନେ ଏଇ ଯୋଉ।